ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଘୋଷଣା। ତ ରାଜ୍ୟ ସରକାର ଏବେ ସ୍କୁଲ୍ ପିଲାମାନଙ୍କ ପାଇଁ ବହୁତ ବଡ଼ ଘୋଷଣା ନେଇକି ଆସିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା କ'ଣ ସେ ବଡ଼ ଘୋଷଣା ଆସିଯାଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଏବେ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ କଲେଜକୁ ଅଲରେଡ଼ି ଖରା ଛୁଟି ଦେଇ ସାରିଲାନ୍ତି। କିନ୍ତୁ ଏବେ ଏ ମୌସୁମୀ ଚେଞ୍ଜ ହେବା ଦ୍ୱାରା ବର୍ଷା ସିଜିନ୍ ଆସିଯାଇଛି, ଆପଣମାନେ ଜାଣୁଥିବେ। ତ ଏହାକୁ ଏବେ ଆଖି ଆଗରେ ରଖି ରାଜ୍ୟ ସରକାର ନୂଆ ଡିସିସନ୍ ଆଣିଛନ୍ତି ପ୍ରତ୍ୟେକ ସ୍କୁଲ୍ ପିଲାମାନଙ୍କ ପାଇଁ। ନା କ'ଣ ନା ଏହି ବର୍ଷା ଦିନରେ ଆଉ ଖରା ହେବ କି ନାହିଁ ତାହା ଆଗକୁ ଦେଖାଯିବ। କିନ୍ତୁ ଯେପର୍ଯ୍ୟନ୍ତ ବର୍ଷାର ପାଗ ରହିଛି, ସେ ପର୍ଯ୍ୟନ୍ତ ଏବେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ କି କେବେଠୁ ସ୍କୁଲ ଖୋଲିବ ବୋଲି। ନୂଆ ଅପଡ଼େଟ୍ ଆସିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଜଣାଇବି। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓ।